ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ପଳାୟନ ବା ପାଳନ ବେଳେ କର୍ତ୍ତବ୍ୟ ପରାୟଣ ଯେଉଁମାନେ ଥାଆନ୍ତି, ସେମାନେ ଯେଉଁ କୁହନ୍ତି ବୁଦ୍ଧି ବିଚାରି କାମ କରିବ, ବୁଦ୍ଧି ବିଚାରି କାମ କରିବ, ପ୍ରବାଦ ନଥିବ। ତେଣୁ ଏମିତି କିଛି କର୍ମ କରିବା ଯେଉଁଥିରେ କି ଆମକୁ ଦୁଃଖ ଭୋଗିବାକୁ ନ ପଡ଼ୁ। କର୍ମ କରିବା, କର୍ମ ଫଳ ସୁଖ ହଉ। କର୍ମ କରିବା, କର୍ମର ଫଳ ଦୁଃଖ ନ ହଉ। କାହିଁକି କର୍ମ ତ କରିବା, କର୍ମର ଫଳ ଦୁଃଖ କାହିଁକି ହେବ? ନା କର୍ମକୁ ଯଦି ବିବେକଯୁକ୍ତ ହୋଇକି କରିଥିବେ, କର୍ମରୁ ନିଶ୍ଚିତ ସୁଖ ମିଳିବ। ଅବିବେକଯୁକ୍ତ କର୍ମରେ ହିଁ ଦୁଃଖ ମିଳିବ। ତେଣୁ ଆମେ ପ୍ରଭୁଙ୍କୁ ବିଚାର ପ୍ରାର୍ଥନା କରିବା, ପ୍ରଭୁ ସବୁବେଳେ ଏ କୃପା କରନ୍ତୁ, ମନରେ ଆସକ୍ତି ନ ଆସୁ, ମନରେ ଦ୍ୱେଷ କ୍ରୋଧ ଇଏ ନ ଆସୁ, ମନରେ ଲୋଭ ନ ଆସୁ। କାରଣ ଲୋକେ ଲୋଭକୁ ପାପର ଜନ୍ମଦାତା ବୋଲି କୁହନ୍ତି। ଯେଉଁମାନେ ବୁଦ୍ଧିମାନ, ବିଚାରବାନ, ବିଚାରବନ୍ତ ଆମେ କହୁଛେ, ବିଚାରବନ୍ତ ଲୋକ କହିବେ ଲୋଭକୁ ପାପର ଜନ୍ମଦାତା। ଲୋଭବୃତ୍ତି ଜାଗ୍ରତ ହେଲେ ନ୍ୟାୟ ନ୍ୟାୟ ସତ୍ୟାସତ୍ୟର ବିଚାର ରହେ ନାହିଁ। ଲୋଭୀ ମଣିଷ ଯେଉଁ କୁହନ୍ତି, ତାଙ୍କ ଆଖିରେ ତାଙ୍କ ପାଖରେ ସବୁ ଲୋଭ ଥିବ, ସେ ନ୍ୟାୟ ନ୍ୟାୟ ସତ୍ୟା ସତ୍ୟର ବିଚାର ତାଙ୍କ ପାଖରେ ନଥାଏ। ଅନ୍ୟମାନଙ୍କୁ ପ୍ରତାରିତ କରିବା, ଠକିବା, ଧନ ପାଇଁକି ଅତି ନୀଚ କର୍ମ କରିବା ଲୋଭୀ ମଣିଷର ସ୍ୱଭାବ। ତାର ଆଗ ଦରକାର କେମିତି ଠକିବି, ଠକିବି ଆଗ, ଠକରେ ବା ଠକାମିରେ ଆନନ୍ଦ ପାଏ। ଯାହା ପାଖରେ ଲୋଭ ରହିଥାଏ ସେ କେବେ ସତ୍ୟ କହିବନି, ସିଏ ଅନ୍ୟମାନଙ୍କୁ ସର୍ବଦା ଠକିବ। ଧନ ପାଇଁକି ଅତି ନୀଚ କର୍ମ ମଧ୍ୟ କରିବାକୁ ପଛେଇବନି, କରିଦେବ। ଲୋଭୀ ମଣିଷର ସ୍ୱଭାବ କୁହାଯାଏ। ଧନ ସଂଗ୍ରହକୁ ହିଁ ଜୀବନର ଧ୍ୟେୟ ବୋଲି ବୁଝୁଥିବା ଲୋଭୀ ଦ୍ୱାରା ଧର୍ମ ସଂଗ୍ରହ ହେବା ଅତ୍ୟନ୍ତ କଠିନ। ଯିଏ କହୁଥିବ ମୋର ମୂଳ ହେଉଛି ଧନ, ଧନ ମିଳିଲେ ମୁଁ ସବୁଠି ଆନନ୍ଦ, ସବୁ ଆନନ୍ଦ ମୁଁ ଧନରେ ପାଇବି, ତାକୁ କହିବେ ଧର୍ମ ସଂଗ୍ରହ କର, ସେ କଦାପି କରିପାରିବ ନାହିଁ। ଲୋଭୀ ମଣିଷ କଥା। ତେଣୁ ଲୋଭୀ ମଣିଷକୁ ସଦାବେଳେ ଧନ ସଂଗ୍ରହ ହିଁ ଆନନ୍ଦ ଲାଗିଥାଏ। ପ୍ରକୃତ ଧନ ହେଉଛି ଯିଏ ତାକୁ ଚିହ୍ନିବାକୁ ପଡ଼ିବ, ଯେମିତି ଭକ୍ତମାନେ ଆଜି ଦେଖୁଛନ୍ତି। ପ୍ରକୃତ ଧନ ପ୍ରଭୁଙ୍କ ନାମ। ଯିଏ ପ୍ରକୃତରେ ପ୍ରକୃତ ଧନ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ, ତା ମନରୁ ଲୋଭ ପଳେଇବ। କର୍ଣ୍ଣିକା ଉପରେ ପହଞ୍ଚୁଛନ୍ତି ଚୁନରା ସେବକ, ପହଞ୍ଚିଲେ ଏ ଦର୍ଶନ କରିବା, ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ପତାକା ଲାଗିର ଦର୍ଶନ କରିବାକୁ, ତାହା ହିଁ ସଠିକ ସମୟ। ଏହି ସମୟରେ ପ୍ରଭୁଙ୍କୁ ଆମେ ନିଜର କରିବା, ପ୍ରଭୁଙ୍କର ନିଜର ହେବା ହିଁ ମାର୍ଗ ଏକମାତ୍ର। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଭକ୍ତମାନେ ସେ ପ୍ରଭୁଙ୍କ ନାମରେ ଆନନ୍ଦିତ ହେଉଛନ୍ତି।
ପ୍ରକୃତରେ ଯେଉଁ କହୁଥିଲେ ଲୋଭ ତ୍ୟାଗ କରିବା, ଏ ଦୃଶ୍ୟ ଦେଖିଦେଲେ ଲୋଭ ସ୍ୱତଃ ମନ ଭିତରୁ ଚାଲିଯାଏ, ଲୋଭ ନାଶ ଯାଏ, ଲୋଭ ରହିବନି। ନା ଧନରେ ଲୋଭ ରହିବ, ନା ସଂସାରରେ ଲୋଭ ରହିବ, ନା ପରିବାର ପ୍ରତି ଲୋଭ ରହିବ, ନା କୌଣସି ପ୍ରକାର ଲୋଭ ଗ୍ରାସ କରିବନି, ନିର୍ଲୋଭ ହେଇଯିବେ। ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ସେବାର ଦର୍ଶନ ବେଳେ କେତେବେଳେ ସମର୍ପିତ ହେଇଯାଆନ୍ତି ସେ କଥା ବେଳେ ଆପଣ ଜାଣିନଥାନ୍ତି, ପହଞ୍ଚି ଯାଆନ୍ତି ସେ ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ଭାବ ନେଇ ଲୋଭ ସବୁକିଛି ଚାଲି ଯାଇଥାଏ। ଯଦି ଲୋଭ କରିବା, ଏମିତି କିଛି ଲୋଭ ରହୁ ଯେଉଁ ଲୋଭରେ କଷ୍ଟ ନଥାଏ। ପ୍ରଭୁଙ୍କ ଦର୍ଶନ ପ୍ରତି ଲୋଭ ରହିବ, ଦର୍ଶନର ଲୋଭ ରହିଲେ କଷ୍ଟ ନଥିବ, ସୁଖ, ପରମ ସୁଖ, ପରମ ଆନନ୍ଦ ମିଳିଥାଏ। ଯେଉଁ ଭକ୍ତମାନେ ଯେଉଁ ଲୋଭ ରଖିଥିଲେ ଆମେ ଟିକେ ଧ୍ୱଜାବନ୍ଧା ଦର୍ଶନ କରିବୁ, ସେ ଦର୍ଶନରେ ସେ ପ୍ରାପ୍ତ ହେଉଛନ୍ତି, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ପ୍ରକୃତରେ ହଳଦିଆ ରଙ୍ଗର ପତାକାଟିଏ ଆଜି ଯେତେବେଳେ ପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ଫରଫର ହେଇ ଅନନ୍ତ ଆକାଶ ତଳେ ଉଡ଼ୁଛନ୍ତି, ସେଇ ପତିତପାବନ ବାନାକୁ ଦେଖି ସମସ୍ତଙ୍କର ଆଶା ଭରସା ଆକାଂକ୍ଷା ସବୁ ପୂରଣ ହେଇଗଲା ବୋଲି ଏ ବିଶ୍ୱାସକୁ ନେଇ ସେ ତାଙ୍କର ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି ପ୍ରତ୍ୟେକ ଭକ୍ତ। ଆମେ କହୁଥିଲେ ଲୋଭ, ମୋହ, ଯେଉଁ ଆସକ୍ତି, କ୍ରୋଧ, କାମ, ଏସବୁ ସବୁ ନାଶ ଯିବ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ, ନୀଳଚକ୍ର ପତିତପାବନ ଦର୍ଶନ କରିଦେଲେ। କାରଣ ଶ୍ରୀମଦ ଭଗବତ ଗୀତାରେ କୁହାଗଲା କାମ, କ୍ରୋଧ, ଲୋଭ ତିନୋଟି ହେଉଛି ଆତ୍ମନାଶକ, ନରକ ଦ୍ୱାର ବୋଲି କୁହାଯାଇଛି। ତେଣୁ ସମସ୍ତେ ନରକକୁ ଭୟ କରନ୍ତି, ନରକକୁ ଭୟ କରନ୍ତି, ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ଇଚ୍ଛା କରନ୍ତି। ତେଣୁ ମନ ଭିତରୁ ଯେତେବେଳେ ଲୋଭ ପଳେଇବ, ମନ ଭିତରୁ ମୋହ ପଳେଇବ, ମନ ଭିତରୁ ଆସକ୍ତି ପଳେଇବ, ସେତେବେଳେ ଆମେ କ'ଣ ହେବ ନା ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଶରଣାପନ୍ନ ଭାବ ସବୁକିଛି ମନ ଭିତରେ ଆମ ଆସିଯାଇଥାଏ। ତେଣୁ ଶରଣାପନ୍ନ ହେଇ ପ୍ରଭୁଙ୍କ ପାଖରେ ଆସନ୍ତୁ। ଧ୍ୱଜାବନ୍ଧା ଦର୍ଶନ ପରେ ଶ୍ରବଣ ମାଧ୍ୟମରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆଜି ପାଇବା। ଦଶମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଏ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବୃନ୍ଦାବନରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ଏବଂ ଅଘାସୁର ବଧ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ ପରୀକ୍ଷିତ,